ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଆଲୋଚନା କରିବା
ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ବିଶେଷତ୍ୱ କଣ, ପଣା ସଂକ୍ରାନ୍ତି ଠାରୁ 12ଟି ରାଶିର ରାଶିଫଳ କଣ ରହିବ।
ଟପିକ ବହୁତ ବଢିଆ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ ରହୁଛି, ତାହେଲେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ,
ଏପ୍ରିଲ 14 ତାରିଖ ଆପଣମାନେ ସମସ୍ତେ ଜାଣନ୍ତି ଏପ୍ରିଲ 14 ପଣା ସଂକ୍ରାନ୍ତି ବୋଲି। ଏହି ଦିନ ଠାରୁ ଆମର ନୂତନ ବର୍ଷର ଆରମ୍ଭ ହୋଇଥାଏ। ଯେଉଁ ଶିଶୁମାନେ ଏହି ମେଷ ମାସରେ ବା ପଣା ସଂକ୍ରାନ୍ତି ପରେ ଜନ୍ମଲାଭ କରୁଛନ୍ତି, ତାଙ୍କର ସ୍ୱଭାବ କେମିତି ରହିବ? ଶାସ୍ତ୍ର କୁହନ୍ତି କି ମେଷ ମାସରେ ଜନ୍ମିତ ଶିଶୁ ସାହସୀ, ଧର୍ମପରାୟଣ, ଈଶ୍ୱର ବିଶ୍ୱାସୀ, ସ୍ୱାଭିମାନୀ, ଜ୍ଞାନୀ, ଗୁଣୀ ହୋଇଥାନ୍ତି। ତେଣୁ ମେଷ ମାସରେ ରବି ଉଚ୍ଚସ୍ଥ ଥାଆନ୍ତି, ତେଣୁ ସେମାନଙ୍କର ଆତ୍ମବଳ ବହୁ ମାତ୍ରାରେ ରହିଥାଏ। ଯଦି ଜଣେ କନ୍ୟା ଏଇ ମେଷ ମାସରେ ପ୍ରଥମ ଋତୁମତୀ ହୁଏ ବା ପ୍ରଥମ ରଜସ୍ୱଳା ହୁଏ, ତାହେଲେ ସେ ନାରୀ ପତିପରାୟଣା, ଧନଶାଳୀ, ସନ୍ତାନବତ୍ସଳା, ସତ୍ୟବାଦିନୀ ହୋଇଥାଏ। ଏହି ମେଷ ମାସରେ ଆମେ କେଉଁ କେଉଁ ଦିନମାନଙ୍କରେ କେଉଁ କେଉଁ ବିଜନେସ୍ କଲେ ଆମ ପାଇଁ ଶୁଭପ୍ରଦ ରହିବ, ଏବେ ଜାଣିବା। ଦର୍ଶକ ବନ୍ଧୁ, ଏପ୍ରିଲ 17, 18, 19, 21, 25 ଏବଂ 27 ତାରିଖ, ଏଇ ଯୋଉ ଡେଟ୍ ମୁଁ କହିଲି 17, 18, 19, 21, 25, 27, ଏଇ ଡେଟ୍ରେ ଯଦି ଆପଣ କୌଣସି ଖାଦ୍ୟ ଶସ୍ୟର ବିଜନେସ୍, କୌଣସି ପନିପରିବାର ବିଜନେସ୍, କୌଣସି ଔଷଧ ବା ମେଡିସିନ ଷ୍ଟୋର କରିବାକୁ ଚାହାନ୍ତି, ଗୃହ ଉପକରଣର ବିଜନେସ୍ କରିବାକୁ ଚାହାନ୍ତି ବା ସୌଖିନ ଦ୍ରବ୍ୟର ବିଜନେସ୍ କରିବାକୁ ଚାହାନ୍ତି, ପ୍ଲାଷ୍ଟିକ, କାଚ ଆଦି ବ୍ୟବସାୟ ପାଇଁ ବହୁ ଶୁଭପ୍ରଦ। ମେ ମାସରେ ମେ 1 ତାରିଖ, 2 ତାରିଖ, 5 ତାରିଖ ଏବଂ 6 ତାରିଖ କପଡ଼ା, ଟେଲରିଂ, କମ୍ପ୍ୟୁଟର ଯନ୍ତ୍ରାଂଶ, ବିଦ୍ୟୁତ ସରଞ୍ଜାମ ବ୍ୟବସାୟ ପାଇଁ ବହୁତ ଶୁଭ ରହିବ। ମେ 8, 11, 12, 13 ତାରିଖରେ ଆପଣ ପୁସ୍ତକାଳୟ, ଭୋଜନାଳୟ, ସୁନା ରୂପା ଅଳଙ୍କାରର ବିଜନେସ୍ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଯଦି ଅନ୍ୟାନ୍ୟ ବିଜନେସ୍ ଆପଣ କରିବା ପାଇଁ ଚାହାନ୍ତି, ତାହେଲେ ନିଜ ରାଶି ଅନୁସାରେ ଆପଣ ଶୁଭ ବାର, ଶୁଭ ତାରିଖ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି ରହିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ, ମାନ ସମ୍ମାନ ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ଦେଖାଦେବ, ସ୍ୱାସ୍ଥ୍ୟହାନି ଦେଖାଦେବ, ଜନକଲ୍ୟାଣ କାର୍ଯ୍ୟରେ ଲୋକପ୍ରିୟତା ଆପଣ ହାସଲ କରିବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ସାମାନ୍ୟ ପ୍ରତିକାର ଆପଣଙ୍କୁ କହିବି, ଦୈନିକ ସ୍ନାନ ପୂର୍ବରୁ କିଛି ଗୁଡ଼ ପୋଖରୀରେ ଭସାଇବା ପରେ ଆପଣ ସ୍ନାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ସମୟ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ, ପାରିବାରିକ କଳହ ଓ ସମସ୍ୟା ସୃଷ୍ଟି ହେବ, ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ବିଭିନ୍ନ ସମସ୍ୟାର ସମାଧାନ ହେବ, ଆକସ୍ମିକ ଧନଲାଭ ହୋଇପାରେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଯଦି ଆପଣ ପ୍ରତିକାର କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ ରବିବାର 500 ଗ୍ରାମର ଗହମ ଦୁଃଖୀ ରଙ୍କି ମାନଙ୍କୁ ଆପଣ ଦାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ପଣା ସଂକ୍ରାନ୍ତି ଠାରୁ ବା ମେଷ ମାସ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବ୍ୟବସାୟରେ ବାଧା ସୃଷ୍ଟି ହେବ, ଶତ୍ରୁ ବୃଦ୍ଧି ହେବେ, କର୍ମକ୍ଷେତ୍ରରେ ନାନାଦି ସମସ୍ୟା ଅସୁବିଧା ଦେଖାଦେବ, ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି, ସନ୍ତାନ ଚିନ୍ତାରେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି, ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବହୁ ବିଘ୍ନ ଦେଖାଦେବ। ତେଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଗାୟତ୍ରୀ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ ମାସ କେମିତି ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କୌଣସି ଅନଭିଜ୍ଞ ବ୍ୟକ୍ତିଙ୍କର ହସ୍ତକ୍ଷେପ ଯୋଗୁଁ ବ୍ୟବସାୟରେ ଆପଣଙ୍କର ହାନି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ହଠାତ୍ କୌଣସି ପରିବର୍ତ୍ତନ ଆସିପାରେ, କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସମୟ କେମିତି ରହିବ।
ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମାନ ସମ୍ମାନ ବୃଦ୍ଧି ପାଇବ। ଆକସ୍ମିକ ସାମାନ୍ୟ ଧନପ୍ରାପ୍ତିର ଯୋଗ ଦେଖାଦେବ। ଉଚ୍ଚ ପଦାଧିକାରୀଙ୍କର ସାହାଯ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ ବା ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଭାବ ପୋଷଣ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ 250 ଗ୍ରାମର ଗୁଡ଼ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ ମାସ କେମିତି ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ଦେଖାଦେବ। ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କ୍ଷେତ୍ରରେ କୌଣସି ମହତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଦେଖାଦେବ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ନୂତନ କର୍ମସଂସ୍ଥାନ ବା ନୂତନ ରୋଜଗାରର ପନ୍ଥା ଆପଣଙ୍କୁ ଦେଖାଦେବ। ଜମିବାଡ଼ିକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱ, କଳହ, ମତମତାନ୍ତର ମଧ୍ୟ ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ତୁଳରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ ମାସ କେମିତି ରହିବ। ତୁଳରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅଧିକ ପରିଶ୍ରମ ଦ୍ୱାରା ଆପଣ ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଦେଖାଦେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସମାଧାନ ହେଇପାରିବ ବା ପୂରଣ ହେବ। ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। ବନ୍ଧୁ ବିବାଦ ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଭରି ଦିଅନ୍ତୁ, ସେଥିରେ ଗୋଟେ ନାଲି ଫୁଲ ପକାଇ ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ବିଛାରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସମୟ କେମିତି ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ବ୍ୟବସାୟରେ ବହୁ ପରିଶ୍ରମ ଦ୍ୱାରା ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ମାନସିକ ଅଶାନ୍ତି ଦେଖାଦେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗ୍ରାମ ଦେବତାଙ୍କୁ ଦର୍ଶନ କରନ୍ତୁ ଏବଂ ମଥାରେ ଲାଲ ସିନ୍ଦୁର ଧାରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ ମାସ କେମିତି ରହିବ। ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ ମାସ ପୂର୍ବ ଶତ୍ରୁତାର ସମାଧାନ ଘଟିବ। ଶତ୍ରୁମାନେ ପରାଜିତ ହେବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟରେ ସାମାନ୍ୟ ଲାଭ ଦେଖାଦେବ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ହଳଦୀ ପାଣି କରି ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ ମାସ କେମିତି ରହିବ। ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କର୍ମକ୍ଷେତ୍ରରେ ମିଥ୍ୟା ଅପବାଦ ଦେଖା ଦେଇପାରେ। ବହୁ ପରିଶ୍ରମ କରିବା ସତ୍ତ୍ୱେ ଲାଭ କମ ରହିବ। ସହଯୋଗୀ ହଇରାଣ କରିପାରନ୍ତି। ପାରିବାରିକ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କାକ ଭୋଜନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସମୟ କେମିତି ରହିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ରୋଜଗାରର ନୂତନ ପନ୍ଥା ଆପଣଙ୍କୁ ମିଳିବ। ଇଚ୍ଛିତ ଅଭିଳାଷ ପୂରଣ ହେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ତଥା ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଧନର ସଦୁପଯୋଗ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଖଣ୍ଡେ ହଳଦୀ ଓ କିଛି ଦକ୍ଷିଣା ମହାଦେବ ମନ୍ଦିରରେ ରଖନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମୀନରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ ମାସ କେମିତି ରହିବ। ମୀନରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବ୍ୟବସାୟ ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିଯିବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ଆପଣ ପାଇପାରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ମାନ ସମ୍ମାନରେ ସାମାନ୍ୟ ଆଞ୍ଚ ଆସିପାରେ, ସାମାନ୍ୟ ବାଧା ଆସିପାରେ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି କରି ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମାନଙ୍କର ସମୟ କେମିତି ରହିବ।
ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ମତେ ମତାମତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।